ସେ ବହୁତ ଥର ଆମ କଲେଜ ଆସିଛନ୍ତି। He was very down to earth, he was very down to earth. ସମସ୍ତଙ୍କ ସହିତ ଏମିତି ମିଶନ୍ତି ଯେମିତି ସେ ଆଗରୁ ଆମକୁ ଚିହ୍ନିଛନ୍ତି। ସେ ବହୁତ ଦୁଃଖ ଲାଗୁଛି, ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ବିଶ୍ୱାସ କରି ହେଉନି ଏ କଥାକୁ।
ଆପଣ କ'ଣ କହିବେ?
ରାଇମୋହନ ସାର୍ ବହୁତ ଭଲ, ମାନେ ସେ ବହୁତ ଥର ଆମ କଲେଜକୁ ବି ଆସିଛନ୍ତି। ମୋତେ ଦୁଃଖ ଲାଗୁଛି କି ସେ ମାନେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ତ ବହୁତ ଦୁଃଖ ଲାଗୁଛି ଏଥିପାଇଁ।
ନିଶ୍ଚିତ ଭାବରେ ଯେଉଁ ଛାତ୍ରୀମାନେ ରହିଛନ୍ତି ସଙ୍ଗୀତ ମହାବିଦ୍ୟାଳୟ, ସେମାନଙ୍କର ଗୋଟେ ପ୍ରତିକ୍ରିୟା ରହିଛି। ରାଇମୋହନ ତାଙ୍କର କଲେଜକୁ ଆସନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଅଭିନୟ କ'ଣ ଏବଂ ଅଭିନୟ ଦ୍ୱାରା କେମିତି ଗୋଟିଏ ଦର୍ଶକମାନଙ୍କର ଗୋଟେ ସ୍ଥାନ ସେମାନେ ନେଇପାରିବେ, ଦର୍ଶକ ତାଙ୍କ ହୃଦୟରେ କେମିତି ବସିପାରିବେ ଏବଂ ଅଭିନୟ ଯଦି କରାଯିବ ରିଅଲ୍ କେମିତି ରହିବ, ପ୍ରକୃତରେ କେମିତି ରହିବ, ଯେମିତି ପ୍ରକୃତିରେ ଯେମିତି ତାଙ୍କର ଆଚରଣ ରହେ, ଉଚ୍ଚାରଣ ରହେ, ସେଇଭଳି ଭାବରେ କେମିତି ଗୋଟେ ଆକ୍ଟିଂ ହେବ, ସେଇଗୁଡ଼ିକୁ ମଧ୍ୟ ସେମାନେ ତାଙ୍କ ସହିତ ଆଲୋଚନା କରନ୍ତି। ଏଇଭଳି ଭାବରେ ଗୋଟେ ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଗୋଟେ ସ୍ତବ୍ଧ ରହିଯାଇଛି ଯେ ହଠାତ୍ ଏଇଭଳି ଭାବରେ ତାଙ୍କର ଆତ୍ମହତ୍ୟା କଲେ, ଚରମ ନିଷ୍ପତ୍ତି ନେଲେ, ଶେଷ ନିଶ୍ୱାସ ହେଲା ଯାହାକି ତାଙ୍କର ସୁଇସାଇଡ୍ କଲେ, ଆତ୍ମହତ୍ୟା କଲେ। ତେଣୁ ସମସ୍ତଙ୍କ ପାଖରେ ଗୋଟେ ସକିଂ ନ୍ୟୁଜ୍ ରହିଲା ଯେ କି କ'ଣ ଘଟଣା ଘଟିଛି, କାରଣ ସମସ୍ତେ ସେ ହସ ଖୁସିର ଏବଂ ମେଳାପି ଜଣେ ବ୍ୟକ୍ତି। ତେଣୁ ଯେତେବେଳେ ଦେଖିବେ ସୁଟିଂ ସେଟ୍ରୁ ତାଙ୍କର ସୁଟିଂ ସରିଯାଏ, ସେତେବେଳେ ବି ମଧ୍ୟ ସେ ସମସ୍ତଙ୍କ ସହିତ ମିଳାମିଶା କରନ୍ତି ଏବଂ ତାଙ୍କର କିଛି ଦେଖିବେ ତାଙ୍କର କିଛି ମୁଭମେଣ୍ଟ ମଧ୍ୟ ଯେ କି ସମସ୍ତଙ୍କ ପାଖରେ ଗୋଟେ ରହିଛି, ଗୋଟେ ମେମୋରିଜ୍ ରହିଛି, ସେ ମେମୋରିଜ୍ ଗୁଡ଼ିକୁ ମନେ ପକାଉଛନ୍ତି ଏବଂ ଏଠି ମଧ୍ୟ କୋହଭରା କଣ୍ଠରେ କହୁଛନ୍ତି। ଏବଂ ଛାତ୍ରୀମାନେ ଯେଉଁ ଅଛନ୍ତି ତାଙ୍କ କ୍ଲାସରୁମ୍କୁ ଆସନ୍ତି, କାରଣ ସିଏ ଜଣେ ପୂର୍ବତନ ଛାତ୍ର ଏବଂ ଛାତ୍ର ପରେ ସେ ଏକ ଖ୍ୟାତିନାମ ଅର୍ଜନ କରିଛନ୍ତି ଏଇଭଳି ଭାବରେ ଅଭିନୟ କରିକି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ମୁହଁ ଗୋଟିଏ ରହିଛି, ଅମର ରହେ ରାଇମୋହନ, ଅମର ରହେ। ତେଣୁ ରାଇମୋହନ ପରିଡ଼ାଙ୍କର ଏହି ଅଭିନୟ ଦ୍ୱାରା ସମସ୍ତଙ୍କୁ ବାନ୍ଧି ରଖିବାର ଗୋଟେ ଯେଉଁ ମନ୍ତ୍ର ରହିଛି, ଗୋଟେ ସେ ଗୁରୁମନ୍ତ୍ର ରହିଛି, ସେ ଗୁରୁମନ୍ତ୍ର ତାଙ୍କ ପାଖରେ ଥିଲା ଏବଂ ସେ କଳା ପ୍ରତିଭା ରଖିଥିଲେ ଏବଂ ସମସ୍ତଙ୍କ ମୁହଁରେ ସେଇ ହସ ଖୁସି ରଖୁଥିଲେ। କିନ୍ତୁ ନିଜେ ଆଜି ସେ ଚାଲିଯାଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ଦୁଃଖ ଭରା କାହାଣୀକୁ ଛାଡ଼ି ଦେଇ ଯାଇଛନ୍ତି। ଏଇଭଳି ଭାବରେ ଗୋଟେ ସମସ୍ତଙ୍କୁ ସ୍ତବ୍ଧ କରୁଛି, ସମସ୍ତଙ୍କ ପାଇଁ ଗୋଟେ ଏକ ଅପୂର୍ଣ୍ଣ କ୍ଷତି ରହିଛି ଯେ ସମସ୍ତଙ୍କର ହୃଦୟ ରହିଥିଲେ ରାଇମୋହନ ପରିଡ଼ା। ତାଙ୍କର କଳା, ତାଙ୍କର ଆକ୍ଟିଂ, ତାଙ୍କର ସେ ଯେଉଁ ଡାଇଲଗ୍, ସେ ଡାଇଲଗ୍କୁ ମନେ ପକାଉଛନ୍ତି। ଏ ସମସ୍ତ ଦେଖିବା ଯଦି ଏଇଭଳି ଭାବରେ ଯେ ସମସ୍ତଙ୍କର ମୁହଁରେ ସେଇ ଅଛି। ଆମ ସହିତ ଅଛନ୍ତି ସେଇ ଛାତ୍ରୀମାନେ, କ'ଣ କହିବେ? ରାଇମୋହନ ପରିଡ଼ା ଆପଣଙ୍କ କ୍ଲାସ୍ ରୁମ୍କୁ ଆସନ୍ତି, କ'ଣ କ'ଣ କହନ୍ତି, ସେଇ ମେମୋରିଟାକୁ ମନେ ପକାନ୍ତି?
ଆମ ସହିତ ବହୁତ ଭଲରେ କଥା ହୁଅନ୍ତି, ଆମ ସହିତ ଫଟୋ ବି ଉଠାନ୍ତି। ସେ ବହୁତ ମିକ୍ସିଂ, ସେ ଭଲ ଭଲ ଉପଦେଶ ବି ଦିଅନ୍ତି ଆମକୁ, କୁହନ୍ତି କି ଏମିତି ଆଗକୁ ଯାଅ, ଏମିତି ସବୁ କର। ଆଜି ଆମ ଗହଣରେ ତ ସେ ନାହାନ୍ତି, ଆମେ ତାଙ୍କୁ ବହୁତ ମିସ୍ କରୁଛୁ।
ରାଇମୋହନ ପରିଡ଼ାଙ୍କର ଯେଉଁ ଆକ୍ଟିଂ ଆପଣ କେତେ ମନ୍ତ୍ରମୁଗ୍ଧ?
ବହୁତ ଭଲ ଲାଗେ ତାଙ୍କୁ, ସେ ବି ବହୁତ ଭଲ ପାଆନ୍ତି ଆମମାନଙ୍କୁ ଆଉ କୁହନ୍ତି ଆମେ ଯେମିତି ଆଗକୁ ଯାଇଛୁ ତମେ ବି ସେମିତି ଆମ ପରିକା ଆଗକୁ ଉଠ ଆଉ ଆମ କଲେଜର ନାଁ ରଖ।
ଆମ କଲେଜକୁ ସବୁବେଳେ ଆସନ୍ତି, ଆମକୁ ସବୁବେଳେ ଆଶୀର୍ବାଦ କରନ୍ତି। ଆଜି ଆମ ଗହଣରେ ନାହାନ୍ତି, ଆମକୁ ବହୁତ ଦୁଃଖର କଥା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆମ କଲେଜକୁ ସବୁବେଳେ ଆସନ୍ତି, ତାଙ୍କ ଆତ୍ମାକୁ ସଦ୍ଗତି ମୁକ୍ତି ମିଳୁ।
ତାପରେ ଆଉଥରେ ସେଇ ସ୍ଥାନକୁ ଫେରିବା। ଆଜ୍ଞା, ଆପଣଙ୍କ କ'ଣ କହିବେ, ଗୋଟେ ଅପୂର୍ଣ୍ଣ
କ'ଣ କହିବ ଆଉ ଆଜ୍ଞା, ସାର୍ ତ ନାହାନ୍ତି, ଆଉ କ'ଣ କହିବ ଆଜ୍ଞା।
ବର୍ତ୍ତମାନ ଆପଣ କୋଉଠିକି ଯିବେ?
ବର୍ତ୍ତମାନ ସାର୍ଙ୍କ ଘରକୁ ଯାଉଛୁ ଆଜ୍ଞା।
ଘରକୁ ସ୍ୱର୍ଗଦ୍ୱାର। ଆଉ ଭାଇମାନେ ତ ବହୁତ କିଛି ସବୁ କିଛି କହିଗଲେଣି, ଆଉ କହିବାକୁ ଆଉ ପେସେନ୍ସ ନାହିଁ। ଈଶ୍ୱରଙ୍କୁ ଡାକୁଛୁ, ହେ ଆତ୍ମା ପରମାତ୍ମାଙ୍କୁ ଶାନ୍ତି ରଖନ୍ତୁ, ଏତିକି ରାଇ ଭାଇଙ୍କୁ ଶାନ୍ତି ରଖନ୍ତୁ। ବହୁତ ବହୁତ ତାଙ୍କର ଗୋଟେ ଅଭୁଲା ସମ୍ପତ୍ତି ଆମର ସୁନାମୁଣ୍ଡା ଯାହା କୁହନ୍ତି ଓଡ଼ିଶାବାସୀମାନେ ହରେଇ ବସେଇଦେଲେ। ଆଉ କିଛି ବେଶୀ ବିଶେଷ କିଛି କହିବାକୁ ପେସେନ୍ସ ନାହିଁ, ଭାଇମାନେ ସବୁ କହିଗଲେଣି। ଖାଲି ଏତିକି କହୁଛି, ଆତ୍ମା ଆଉ ପରମାତ୍ମାଙ୍କୁ ଶାନ୍ତି ରଖନ୍ତୁ।
ନିଶ୍ଚିତ ଭାବରେ ତାଙ୍କ ପରମାତ୍ମାଙ୍କୁ ଶାନ୍ତି ରଖନ୍ତୁ। ଏବଂ ସମସ୍ତେ ଏଇଠି ଆଉ ଜଣେ ଅଛନ୍ତି ଯିଏକି ତାଙ୍କ ଆଖିରେ କୋହଭରା କଣ୍ଠରେ ମଧ୍ୟ ଛାଡ଼ି ପାରୁନାହାନ୍ତି। ଆପଣ କେତେ ଦିନ ହେଲା ଆପଣ ଆଜ୍ଞା ଚିହ୍ନିଥିଲେ ପୂର୍ବରୁ, ଆପଣଙ୍କ ସହିତ କ'ଣ କ'ଣ ସବୁ ତାଙ୍କ ସହ କଥା?
ମୋ ଭାଇର ସମ୍ପର୍କ 30 ବର୍ଷ ସମ୍ପର୍କ। ମୋ ଭାଇ, ମୋ ଭାଇ, ଭାଇ, ହେ ଭଗବାନ, ଭାଇ।